ପ୍ରତ୍ୟେକଙ୍କ ଘରେ ଭାତ ରନ୍ଧାଯିବା ଏକ ସାଧାରଣ ଘଟଣା। ମାତ୍ର ଏହି ସାଧାରଣ କ୍ରିୟା ଭିତରେ ଯେ ଏକ ଅସାଧାରଣ ପ୍ରଚଣ୍ଡ ବଶୀକରଣ କ୍ରିୟା ସମ୍ପାଦନ କରାଯାଏ, ତାହା ଆଜି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏ କ୍ରିୟାଟି ଯେତିକି କ୍ଷୁଦ୍ର ଏବଂ ସରଳ, ସେତିକି ଶକ୍ତିଶାଳୀ ମଧ୍ୟ। ଏହି କ୍ରିୟା ସହ ସମସ୍ତ ଦେବାଦେବୀ ଜଡ଼ିତ। ଆପଣମାନେ ଯେଉଁମାନେ ତନ୍ତ୍ରଶାସ୍ତ୍ର, ମନ୍ତ୍ରଶାସ୍ତ୍ର ଏବଂ ବଶୀକରଣ ବିଜ୍ଞାନରେ ରୁଚି ରଖନ୍ତି, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ମୋତେ କମେଣ୍ଟସ୍ ପ୍ରଦାନ କରିବେ ଯେ ଆପଣମାନେ ଏହି କ୍ରିୟା ସମ୍ପର୍କରେ ଆଗରୁ ଅବଗତ ଥିଲେ ନା ଆଜି ପ୍ରଥମ କରି ଜାଣିଲେ। ଏହି କ୍ରିୟାର ସାହାଯ୍ୟ ନେଇକରି ଯେକୌଣସି ପ୍ରେମ ସମ୍ପର୍କକୁ ସଫଳ ରୂପାୟନ କରାଯାଇପାରେ। ଯାହାକୁ ଭଲ ପାଉଛନ୍ତି ତାକୁ ବଶୀଭୂତ କରିବା ସହ ତାର ସପରିବାରକୁ ମଧ୍ୟ ଆପଣ ଏହି କ୍ରିୟା ମାଧ୍ୟମରେ ସମ୍ମୋହିତ ବଶୀଭୂତ କରିପାରନ୍ତି। ଏବଂ ଏହି କ୍ରିୟାର ସାହାଯ୍ୟ ନେଇକରି ଯେକୌଣସି ଉପରସ୍ଥ ଅଫିସର ହୁଅନ୍ତୁ ଏବଂ ସହକର୍ମଚାରୀ ହୁଅନ୍ତୁ, ତାଙ୍କୁ ସମୂହ ଭାବରେ ଆପଣ ବଶୀଭୂତ କରିପାରନ୍ତି। ଏତଦ୍ ବ୍ୟତୀତ ଆପଣ ଏହି କ୍ରିୟା ମାଧ୍ୟମରେ ଯଦି ବ୍ୟବସାୟ ସ୍ଥଳରେ ସମସ୍ତ ଗ୍ରାହକମାନଙ୍କୁ ଏକ ପ୍ରତୀକ ରୂପରେ ନେଇକରି ସମୂହନ ବଶୀକରଣ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ ଏବଂ ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ସ୍ଥଳୀରେ କାରବାର ମଧ୍ୟ ବୃଦ୍ଧି ପାଇବ। ଏହା ଏକ ଏଭଳି ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ କ୍ରିୟା। ଏହାକୁ ସଠିକ ରୂପରେ କରିପାରିଲେ ଯେକୌଣସି ବ୍ୟକ୍ତି ଅତି ସହଜ ଢଙ୍ଗରେ ଏହି ସମ୍ମୋହନ ବଶୀକରଣକୁ ସମ୍ପାଦନ କରିପାରିବ। ତା ପାଇଁ ଯେଉଁ ସାମାନ୍ୟ ଜ୍ଞାନ ଦରକାର, ତାକୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, ଏଥିରୁ ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓଟିକୁ ଗୋଟେ ମିନିଟ୍ ବି ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ ଏବଂ ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ କରିକିରି ଯେଉଁମାନେ ଏଇଭଳି ସମ୍ମୋହନ ବଶୀକରଣର ଆଶା ରଖନ୍ତି, ସେମାନେ ନିଶ୍ଚିତ 100% ଏହା ଦେହରେ ସଫଳ ହୋଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଏଇ ଭାତ ରାନ୍ଧିବା ମାଧ୍ୟମରେ ଆମେ କିଭଳି ଏହି ସହଜ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିପାରିବା, ଯାହାଦ୍ୱାରା କି ଆମେ ଯାହାକୁ ବି ଚାହିଁବା ତାକୁ ବଶୀଭୂତ କରିପାରିବା ଏବଂ ତତ୍ସହ ସମୂହ ଭାବରେ ମଧ୍ୟ ଆମେ ଆକର୍ଷିତ, ମୋହିତ, ବଶୀଭୂତ କରିପାରିବା। ଆପଣଙ୍କର ଭାତ ରାନ୍ଧିବା ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଉଷୁନା ଭାତ ଏବଂ ଆଉ ଗୋଟିଏ ହେଉଛି ଅରୁଆ ଭାତ। ଆପଣଙ୍କୁ ଏହି କ୍ରିୟାରେ ଅରୁଆ ଭାତକୁ ରାନ୍ଧିବାର ଅଛି। ଅରୁଆ କହିଲେ ଅକ୍ଷତ, ଯାହାକି ସମଗ୍ର ଦେବାଦେବୀଙ୍କୁ ଏହା ପସନ୍ଦ। ଏଭଳି କୌଣସି ଦେବତାଙ୍କର କାର୍ଯ୍ୟ ହେଇନାହିଁ ଯେଉଁଠି ଅକ୍ଷତ ଅରୁଆ ଚାଉଳର ବ୍ୟବହାର ହୋଇନାହିଁ। ଅତଏବ ଏହି ଅରୁଆ ଚାଉଳ ମାଧ୍ୟମରେ ଏହି କ୍ରିୟାଟିକୁ କରାଯିବ। ଆପଣଙ୍କୁ ଅରୁଆ ଚାଉଳ ହିଁ ରାନ୍ଧିବାକୁ ପଡ଼ିବ ଏବଂ ତା ଦେହରେ ଗୋଟେ ଜିନିଷକୁ ଆପଣଙ୍କର ମିଶାଇବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ଗଭୀର ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ ଏବଂ ପୁରୁଷ ଏବଂ ମହିଳା ନିର୍ବିଶେଷରେ ଏହାକୁ ସମ୍ପାଦନ କରିପାରିବେ। ଆପଣ କ'ଣ କରିବେ ନା, ଆପଣ ଗୋଟିଏ ସଫା ପାତ୍ରରେ, ହାଣ୍ଡି ହେଉ ବା ଡେକ୍ଚି ହେଉ, ସେଥିରେ ପାଣି ଆଣନ୍ତୁ, ଗରମ କରି ଚୁଲାରେ ବସାନ୍ତୁ ଏବଂ ତା ଦେହରେ ଅକ୍ଷତ ଅରୁଆ ଚାଉଳ ପକେଇକିରି ତାକୁ ଫୁଟେଇବା ପର୍ଯ୍ୟନ୍ତ ନିଅନ୍ତୁ, ଯେଭଳି କି ସେ ଭାତ ଅବସ୍ଥାକୁ ଆସିବ। ଯେତେବେଳେ ସେ ଫୁଟିବା ଅବସ୍ଥାରେ ଆସିବ, ଆପଣ ତା ଦେହରେ ଗୋଟେ ଚାମଚ ଗାଈ ଘିଅ, ଦେଶୀ ଗାଈ ଘିଅକୁ ତା ଦେହରେ ପକେଇବେ ଏବଂ ଯେତେବେଳେ ଦେଶୀ ଗାଈ ଘିଅକୁ ଆପଣ ସେଇଠି ପକେଇବେ, ସେତେବେଳେ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯଦି ସେ ଏକ ଲୋକ ହୋଇଥାଏ ତେବେ ତାକୁ ସ୍ମରଣକୁ ଆଣିବେ, କିମ୍ବା ଯଦି ସମୂହ ହୋଇଥାନ୍ତି, ଧରାଯାଉ ସେ ଲୋକର ପରିବାର ବର୍ଗ, ଆପଣ ସେ ସମୂହ ପରିବାର ବର୍ଗଙ୍କୁ ମଧ୍ୟ ଆପଣଙ୍କର ମସ୍ତିଷ୍କକୁ ଆସିବା ଦରକାର, ଯେଭଳି କି ସମସ୍ତଙ୍କର ମୁହଁ ଆପଣଙ୍କ ସାମ୍ନାରେ ଭାସି ଉଠିବ। କିମ୍ବା ଯଦି ଏକ ବ୍ୟକ୍ତି ହେଇଥାଏ, ତାର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କର ଆଖି ସାମ୍ନାରେ ଭାସି ଉଠିବ। ଏଇଭଳି ଭାବରେ ତାଙ୍କୁ ସ୍ମରଣ କରିବାର ଅଛି, ଏକାଗ୍ରତା ରକ୍ଷା କରିବାର ଅଛି। ଏଇଭଳି ଭାବରେ ତାଙ୍କୁ ସ୍ମରଣ କରନ୍ତୁ। କିମ୍ବା ଯଦି ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତେବେ ଉପରିସ୍ଥ ଅଫିସରଙ୍କର ସମଗ୍ର ଚେହେରାଟିକୁ ଆପଣଙ୍କର ଆଖି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ସହକର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଚେହେରାକୁ ଆପଣଙ୍କର ଆଖି ସାମ୍ନାରେ ଆଣନ୍ତୁ। କିମ୍ବା ଯଦି ବ୍ୟବସାୟ ସ୍ଥଳରେ ବ୍ୟବସାୟ ବୃଦ୍ଧି କରିବା ପାଇଁ ଆପଣ କ୍ରିୟାଟିକୁ କରୁଛନ୍ତି, ତେବେ ସମସ୍ତ ଗ୍ରାହକମାନଙ୍କୁ ଏକ ପ୍ରତୀକ ସ୍ୱରୂପ ରୂପରେ ନେଇକରି ତାଙ୍କୁ କାଳ୍ପନିକ ଭାବରେ ଆଖି ସାମ୍ନାକୁ ଆଣନ୍ତୁ। ଏଇଭଳି ଭାବରେ ଏକାଗ୍ରତାକୁ ରକ୍ଷା କରିକିରି ସେମାନଙ୍କୁ ଦର୍ଶନ କରିସାରିଲା ପରେ ଆପଣ ସେ ଯେଉଁ ଶୁଦ୍ଧ ଦେଶୀ ଗାଈ ଘିଅକୁ ଗୋଟେ ଚାମଚ ନେଇଛନ୍ତି ସେ ଭାତରେ ପକାଇବା ପାଇଁ, ସେହି ଚାମଚକୁ ଚାହିଁକିରି ଆପଣ ଏଇ ଶବ୍ଦକୁ 7 ଥର ଉଚ୍ଚାରଣ କରିବେ। ଏଇଭଳି ଏକାଗ୍ରତାର ଠିକ୍ ପରେ ପରେ ଶବ୍ଦଟି ରହୁଛି ବଶ୍ୟମ ବଶ୍ୟମ ବଶ୍ୟମ। ଏଇଭଳି ଶବ୍ଦଟିକୁ ଆପଣଙ୍କର ସେଇଠି 7 ଥର ଉଚ୍ଚାରିତ କରିବେ ଏବଂ ସେଇ ଘିଅଟିକୁ ଆପଣଙ୍କର ସେଇ ଭାତ ଭିତରେ ମିଶାଇ ଦେବେ। ଆପଣମାନେ ଜାଣନ୍ତି ଯେଭଳି ଅକ୍ଷତ ସମଗ୍ର ଦେବାଦେବୀଙ୍କର ପ୍ରିୟ ଏବଂ ସମସ୍ତ ପୂଜା କାର୍ଯ୍ୟରେ ଏହି ଅକ୍ଷତର ବ୍ୟବହାର ହୁଏ।
ସେହିଭଳି ଏହି ଶୁଦ୍ଧ ଦେଶୀ ଗାଈ ଘିଅ ମଧ୍ୟ ସମଗ୍ର ଦେବାଦେବୀଙ୍କର ପ୍ରିୟ ଏବଂ ଏହା ବିନା କୌଣସି ଦୈବ କାର୍ଯ୍ୟ ସମ୍ପାଦନ ହୋଇପାରେ ନାହିଁ। ଅତଏବ ଅକ୍ଷତ ଏବଂ ଘିଅ ଏ ଯେଉଁ ଦୁଇଟିର ମିଶ୍ରଣ ଆପଣ ଏଠି କଲେ, ଆ ଦ୍ୱାରା ସମଗ୍ର ଦେବାଦେବୀଙ୍କୁ ଆପଣମାନେ ଏହି କ୍ରିୟାରେ ପ୍ରୀତ କଲେ। ଏଇଭଳି ଭାବରେ ସେଇଠି ଗାଈ ଘିଅକୁ ସେଇ ଅନ୍ନରେ ପକାଇ ଦିଅନ୍ତୁ ଏବଂ ଅନ୍ନ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ତା ଦେହରେ ହଳଦୀ ମିଶାଇ ପାରନ୍ତି, ଚିନି ମିଶାଇ ପାରନ୍ତି, ସିଏ ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ଏତିକ ସେଇଠି କ୍ରିୟା ସମ୍ପାଦନ କରିକିରି ଘିଅଯୁକ୍ତ ଅନ୍ନ ପ୍ରସ୍ତୁତ କଲା ପରେ ଏହାର ପରବର୍ତ୍ତୀ କାମ ହେଉଛି, ଆପଣ ଯଦି ଏହାକୁ ଗ୍ୟାସ୍ ଚୁଲାରେ କରୁଛନ୍ତି, ସେଇ ଗ୍ୟାସ୍ ଚୁଲାରେ ଆପଣ ଆଧରୁ ପକ୍ୱ ହୋଇଥିବା ଅନ୍ନକୁ ଗୋଟେ ଚାମଚ ପକାଇ ଦିଅନ୍ତୁ, କିମ୍ବା ଯଦି ଚୁଲାରେ ଆପଣ ଏହାକୁ ରୋଷେଇ କରୁଥିଲେ ତେବେ ଚୁଲାରେ ମଧ୍ୟ ଗୋଟେ ଚାମଚ ପକାଇ ଦିଅନ୍ତୁ ଏବଂ 4 ଖଣ୍ଡ ଛୋଟ କଦଳୀ ପତ୍ର ଆଣନ୍ତୁ। ସେ କଦଳୀ ପତ୍ରରେ 4 ଚାମଚ ଆପଣଙ୍କର ଏଇ ପକ୍ୱ ଅନ୍ନକୁ କାଢ଼ିକିରି ଡେକ୍ଚିରୁ ଆପଣଙ୍କର ଗୃହର ଚତୁର୍ଦିଗରେ ପୂର୍ବ ଭାଗରେ ଗୋଟିଏ ପତ୍ର, ପଶ୍ଚିମ ଭାଗରେ ଗୋଟିଏ ପତ୍ର, ଉତ୍ତର ଭାଗରେ ଗୋଟିଏ ପତ୍ର ଏବଂ ଦକ୍ଷିଣ ପଟରେ ଗୋଟିଏ ପତ୍ର, ଏଇଭଳି 4 ଗୋଟି କଦଳୀ ପତ୍ରରେ 4 ଚାମଚ ଏଇ ପକ୍ୱ ଅନ୍ନକୁ ରଖିକିରି ଗୃହର ଚତୁଃପାର୍ଶ୍ୱରେ ଥୋଇ ଦିଅନ୍ତୁ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରୁଛନ୍ତି, ଠିକ୍ ସେହି ସମୟରେ ସମ୍ପୃକ୍ତ ଏକ ବ୍ୟକ୍ତି ହେଇଥାଉ କିମ୍ବା ସମୂହ ବ୍ୟକ୍ତି ହେଇଥାନ୍ତୁ, ତାଙ୍କୁ ଗୋଟିଏ ବିଜୁଳି କରେଣ୍ଟ ପରି ତାଙ୍କ ଦେହରେ ଲାଗି ଆପଣଙ୍କର କଥା ଗୋଟେ ହଠାତ୍ ତାଙ୍କର ସ୍ମରଣ ଆସିଲା ଭଳିଆ ଆସିବ ଏବଂ ସେମାନେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆପଣ ଯଦି କୋଉଠି ପ୍ରେମ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କ ସହ ସମ୍ପର୍କିତ ହୋଇ ବିବାହ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ସେ ସେଇ ମୁହୂର୍ତ୍ତରୁ ତାଙ୍କୁ ଗୋଟିଏ ଏଭଳି ଝଟକା ଲାଗିବ, ସେଇ ଝଟକା ଫଳରେ କି ସିଏ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ସିଏ ଆପଣଙ୍କୁ ବିବାହ କରିବା ପାଇଁ ମାନସିକ ଭାବରେ ସ୍ଥିର ଏବଂ ପ୍ରସ୍ତୁତ ହେଇଯିବ। ଏବଂ ଯଦି ତାଙ୍କର ପରିବାର ବର୍ଗ ଏ କ୍ଷେତ୍ରରେ ବିରୋଧାଭାସ ପୂର୍ବରୁ କରୁଥାନ୍ତି, ସେମାନେ ମଧ୍ୟ ଆପଣଙ୍କ ଆଡ଼କୁ ଢଳିଯିବେ, ଆପଣଙ୍କ କଥାରେ ଆଉ ଦୁଇ ମତ ହୋଇପାରିବେ ନାହିଁ। କିମ୍ବା ଯଦି ଚାକିରିର ପ୍ରମୋସନ କ୍ଷେତ୍ରରେ ଆପଣ ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରୁଛନ୍ତି, ତେବେ ସିଏ ମଧ୍ୟ ଏହି ବିଜୁଳିର ଧକ୍କା ଖାଇବେ ଏବଂ ଆପଣଙ୍କର ପ୍ରମୋସନ ନିଶ୍ଚିତ ଭାବରେ ହେଇପାରିବ। ସହକର୍ମଚାରୀମାନଙ୍କ ମଧ୍ୟରେ ଆପଣଙ୍କର ସ୍ଥିତି ଭଲ ରହୁନଥିଲେ, ଏହି କ୍ରିୟା ଫଳରେ ଆପଣଙ୍କର ସହକର୍ମଚାରୀମାନଙ୍କର ମହଲରେ ଆପଣଙ୍କର ଏକ ଉତ୍ତମ ସ୍ଥିତି ପଳେଇ ଆସିବ, କାରଣ ସମସ୍ତେ ଆପଣଙ୍କର ବଶ୍ୟତା ସ୍ୱୀକାର କରିସାରିଥିବେ। ବ୍ୟବସାୟ ସ୍ଥଳରେ ମଧ୍ୟ ଆପଣଙ୍କ ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇଯିବେ, ଯଦି ଆପଣ ଏହି କ୍ରିୟାଟିକୁ ବ୍ୟବସାୟର ଉନ୍ନତି ପାଇଁ କରିଥାନ୍ତି। ତ ଆପଣମାନେ ଏହି ସହଜ କ୍ରିୟାଟିକୁ ନିଶ୍ଚିତ ରୂପେ କରିବେ। ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ 4 ଗୋଟି ପତ୍ରରେ ଏହି ଚାମୁଚେ ଚାମୁଚେ ପକ୍ୱ ଅନ୍ନରୁ ଦେଇ ସାରିଲା ପରେ ଏବଂ ଚୁଲିରେ ଗୋଟିଏ ଚାମଚ ଅନ୍ନ ପକାଇ ସାରିଲା ପରେ ଅବଶିଷ୍ଟ ଅନ୍ନ ଯାହା ରହିବ ତାକୁ ଆପଣ ପ୍ରଥମେ ସେବନ କରିବେ ଏବଂ ପରିବାର ବର୍ଗକୁ ମଧ୍ୟ ସେବନ କରାଇବେ। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ କରନ୍ତୁ। ମୁଁ ଆଶା ରଖେ ଆପଣମାନେ ଏ ଭିଡ଼ିଓରୁ ସଠିକ ରୂପରେ ବୁଝିପାରିଛନ୍ତି। ଯଦି ସଠିକ ରୂପରେ ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ସରଳ ବଶୀକରଣ କ୍ରିୟାଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ ଏହାରି ସହାୟତା କେବେ ନା କେବେ ଏହାକୁ କେହି ଦେଖିକରି ଏଥିରୁ ଉପକୃତ ହୋଇପାରିବ ଏବଂ ଅନ୍ୟର ଉପକାର କରୁଥିବାରୁ ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀଙ୍କର କରୁଣା ଲାଭ ହେବ।